ଜିଜୁ ମୋତେ ପ୍ରପର୍ ଗାଇଡ଼ କରିଛନ୍ତି। ଯଦିଓ ସେ ସୁଟିଂ ସେଟ୍କୁ ଯାଇପାରନ୍ତିନି, ବଟ୍ କେଉଁ କାମ ମୁଁ କରିବା କଥା, କେଉଁ ପ୍ରୋଜେକ୍ଟଟା ନ କରିବା କଥା, କେଉଁମାନଙ୍କ ସହିତ ମିଶିକି କାମ କରିବା ଦରକାର, ଏଇସବୁ ଯେଉଁ ମାନେ ପଛପଟେ ରହିକି ଯେଉଁ ଗାଇଡ଼ କରନ୍ତି, ସେଗୁଡ଼ା ସେ ମୋତେ ଇନିସିଆଲି ବହୁତ କରିଛନ୍ତି। ଯେତେବେଳେ ସେ ରେଡ଼ି ହେଇକି ଆସନ୍ତି, ମାନେ ତାଙ୍କ ଝିଅ ହିଁ ତାଙ୍କୁ ଆଗେ ପ୍ରେଜ୍ କରେ କି ବାବା, ତୁମେ ବଢ଼ିଆ ଦେଖାଯାଉଛ ଆଜି। ତ ମୁଁ ଭାବେ ତାଠୁ ଆଉ ଲୋକଙ୍କ କଥା ତ ମ୍ୟାଟର୍ କରିବା କଥା ନୁହେଁ। ଆଉ ବେଳେବେଳେ ଯେଉଁମାନେ ଟ୍ରୋଲ୍ କରନ୍ତି, ତାଙ୍କର ନିଜର ଆଇଡେଣ୍ଟିଟି ନଥାଏ, ସେମାନେ ଖାଲି ଟ୍ରୋଲ୍ କରିବା ପାଇଁ ଗୋଟେ ଫେକ୍ ଆକାଉଣ୍ଟ ଖୋଲନ୍ତି। ତ ଯଦି ଏତିକି ଅଛି କହିବାର, ସାମ୍ନାରେ ଆସିକି କୁହ। ବଟ୍ ମୁଁ ଭାବେ ବୋଧେ ସେ ଟ୍ରୋଲିଂଟା ଜିଜୁଙ୍କୁ ବେଶୀ ପୁଶ୍ କରୁଛି, ସେଥିପାଇଁ ଲୋକ ଯେତେ ବେଶୀ ଟ୍ରୋଲ୍ କରୁଛନ୍ତି, ସେ ସେତେ ବେଶୀ ଇଣ୍ଟରନ୍ୟାସନାଲ୍ ଟ୍ରାଭେଲ୍ କରୁଛନ୍ତି। ତ ସେଇଟା ହିଁ ଲୋକଙ୍କ ପାଇଁ ଗୋଟେ ଉତ୍ତର।
ଆପଣ ଜାଣିଥିଲେ ଭାଇ କି ଶାଶ୍ୱତ ଯୋଶୀ ତାଙ୍କର ଭିଣେଇ ହେବେ?
ହଁ, ମୁଁ ଜାଣିଥିଲି। ମୁଁ ଶାଶ୍ୱତ ଦାଙ୍କୁ ମୁଁ ଆଗରୁ ଜାଣିଛି, ବହୁତ ଆଗରୁ ଜାଣିଛି। ମୁଁ ଦେଖା ହେଇଥିଲି। ହଁ, ମୁଁ ତାଙ୍କୁ ବହୁତ ଆଗରୁ ଜାଣିଛି। ଆମେ ଆଗରୁ ବି ଟଚ୍ରେ ଥିଲୁ, ତ ମୁଁ ଜାଣିଥିଲି ତାଙ୍କୁ। ଆଉ ଯଦି କହିବି ତାଙ୍କୁ କିଏ ଜାଣିବନି?
ମାନେ ଗୋଟେ ଝିଅକୁ ଇମ୍ପ୍ରେସ୍ କରିବାକୁ ହେଲେ ତା ଘର ଲୋକଙ୍କୁ ବି ଟିକେ ଇମ୍ପ୍ରେସ୍ କରିବା ପାଇଁ ପଡ଼େ। ଯଦି ଆପଣ ଭାବିଥିବେ ଯେ ତାଙ୍କୁ ଟିକେ ଇମ୍ପ୍ରେସ୍ କରିଦେଲେ ଝିଅଟା ପଟିଯିବ ଯଦି।
ଆକ୍ଚୁଆଲି ମାନେ ଏଇ କଥା ଯଦି କହିବି, ଜିଜୁ ଆଉ ମୁଁ ବି ଆମେ କେବେ କଥା ହେଇ ନଥିଲୁ ମାନେ ବାହାଘର ପୂର୍ବରୁ। କିନ୍ତୁ ଜିଜୁ ବି ତାଙ୍କୁ ଜାଣିଥିଲେ ଆଉ ମୁଁ ବି ସେଇ ପ୍ରୋଗ୍ରାମରେ ଦେଖା ହେଇଥିଲି। ବଟ୍ କୋଉଠି ନା କୋଉଠି ଜିଜୁଙ୍କ ମାଇଣ୍ଡରେ ବି ଥିଲା କି ନା, ସ୍ୱରାଜଙ୍କ ଭଳିଆ ପୁଅଟେ ଜାଗୃତି ପାଇଁ ବଢ଼ିଆ ହୁଅନ୍ତା। ସେ କୋଉଠି ନା କୋଉଠି ମାଇଣ୍ଡରେ ଭାବିଥିଲେ, ବଟ୍ ପରେ ପରେ ସେଇଟା ହିଁ ହେଲା।
ଆପଣ ସେଇଟା କରିନାହାନ୍ତି ତ ତାଙ୍କୁ ଇମ୍ପ୍ରେସ୍ କରିବା ପାଇଁ ଭାବି?
ନା, ଦେଖନ୍ତୁ, ସେମିତି ଗୋଟେ ଫ୍ୟାମିଲି ହିସାବରେ ତ କେବେ ମୁଁ ଏମିତି ଫ୍ୟାମିଲିରେ କିଏ କାହାକୁ ଇମ୍ପ୍ରେସ୍ କରେ, ରାଇଟ୍? ଦାଦା ମୋ ପାଇଁ ଫ୍ୟାମିଲି ଭଳିଆ, ତ ମୁଁ କେବେ ସେଇ ଥଟ୍ରେ ଭାବିନଥିଲି। କିନ୍ତୁ ଡେଫିନେଟଲି ଆଜି ଯାହା ବି ହେଲା ମୁଁ ତାଙ୍କୁ ପାଇକି ଖୁସି ଆଣ୍ଡ ଗୋଟେ ମୋର ଏକ୍ସଟେଣ୍ଡେଡ଼ ଫ୍ୟାମିଲି ବି ପାଇକି ମୁଁ ବହୁତ ଖୁସି।
ଆକ୍ଚୁଆଲି ଇମ୍ପ୍ରେସ୍ କରିବାର ମୌକା ମିଳିନି। ମାନେ ଯୋଉଠି କିଛି କମ୍ ବେଶୀ ଥାଏ, ସେଇଠି ଇମ୍ପ୍ରେସ୍ କରାହୁଏ। ବଟ୍ ଯେହେତୁ ମୁଁ ବି ମାନେ ତାଙ୍କୁ ଦେଖିକି ତାଙ୍କ ଭଳିଆ ପର୍ସନାଲିଟି ମୋତେ ବି ଲାଗିଲା କି ଗୋଟେ ହଜବେଣ୍ଡ ମ୍ୟାଟେରିଆଲ୍ ହେଇପାରିବେ। ଆଣ୍ଡ ଏକ୍ଜାକ୍ଟଲି ସେଇ ଫିଲ୍ଡଟା ତାଙ୍କ ପଟୁ ବି ଆସିଥିଲା। ତ ଆମକୁ ମାନେ ବହୁତ ବେଶୀ ଯେଉଁ ପାପଡ଼ ବେଲିକି ବାହା ହେବା, ଏମିତି କିଛି କରିବାକୁ ପଡ଼ିନି।
ମାନେ କଣ୍ଟାକ୍ଟରେ ଏତେ ନଥିଲେ, କଥାବାର୍ତ୍ତା ବି ହଉନଥିଲେ, ତ କେମିତି ଜାଣିଲେ ସେ ହଜବେଣ୍ଡ ମ୍ୟାଟେରିଆଲ?
Good question. ନା, କହିବି, ଫାର୍ଷ୍ଟ ଦେଖାରେ ହିଁ ଜଣଙ୍କର କିଛିଟା ଜିନିଷ ଜାଣି ହେଇଯାଏ। ମାନେ ଅଳ୍ପ ତୁମେ ଜଣଙ୍କ ସାଙ୍ଗରେ କଥା ହେଇଯିବ, ଜାଣି ହେଇଯିବ। ଆଉ ତାପରେ ତ ଆମେ କାମ କାମରେ ରହିଲୁ। ବଟ୍ ଗୋଟେ ମୋମେଣ୍ଟ ଆସିଲା ଯେତେବେଳେ ଆମେ ଧୀରେ ଧୀରେ କଥା ହେବା ଷ୍ଟାର୍ଟ କଲୁ, ସେତେବେଳକୁ ତାଙ୍କ ଘରେ ଝିଅ ଖୋଜା ଚାଲିଥିଲା ଆଉ ଆମ ଘରେ ବି ମାନେ କହୁଥିଲେ କି ବାହା ହେବା କଥା। ତ ଫୋର୍ସ କରୁନଥିଲେ, ବଟ୍ କେଉଁଠି ନା କେଉଁଠି ଥିଲା ପ୍ଲାନିଂ। ତ ସେଇ ହିସାବରେ ହିଁ ଆମେ ଯାହା ଯେତିକି ଡିସ୍କସ୍ କଲୁ, ମୋତେ ଲାଗିଲା ବହୁତ ବେଶୀ ଗପିଲେ ଗୋଟେ ରିଲେସନ୍ ବୋଧେ, ମାନେ ଜାଣିନି, ବଟ୍ କମ୍ କଥାରେ ବି ଜଣଙ୍କୁ ପରଖି ହେଇଯିବ। ଏକ୍ଜାକ୍ଟଲି। କ'ଣ ହୁଏ ନା, ବହୁତ ଜଣ ବାହାଘର ପରେ ଡିସିଜନ୍ ନେବା ଆରମ୍ଭ କରିଦିଅନ୍ତି କି ନା ମୁଁ ଏଇ କାମ କରିବି କି ମୋତେ ଏଇଥିପାଇଁ ଫ୍ରିଡ଼ମ୍ ଦରକାର। କିନ୍ତୁ ସେତେବେଳକୁ ବହୁତ ଲେଟ୍ ହେଇଯାଇଥାଏ। ମୁଁ ଭାବେ କି ବାହାଘର ଆଗରୁ ଡିସିଜନ୍ ନେବା ଦରକାର। ତାପରେ କ'ଣ ଗୋଟେ ମ୍ୟାରେଡ୍ ଲାଇଫ୍ଟା ସ୍ମୁଥଲି ଚାଲିବ। ଆଉ ବାହାଘର ପରେ ଡିସିଜନ୍ ନେଲେ କିଛି ହେବନି।
ମୁଁ ଶୁଣିଥିଲି ଆପଣ ଘରେ ଅଲରେଡ଼ି କହିଦେଇଥିଲେ କି ବୋହୂ ଖୋଜାଖୋଜି କରନି, ମୁଁ ଅଲରେଡ଼ି ଖୋଜି।
ତମେ ଏତେ କଥା କୋଉଠୁ ଶୁଣିଲ?
ନା, ମୁଁ ବି ସେଇଟା କହିଲି, ତମକୁ କିଏ କହିଲା ଏଇ କଥା? ନା, ସେମିତି ନୁହଁ। ମାନେ ଇନିସିଆଲି ମୁଁ ଘରେ କହିଥିଲି କି ହଁ, ଘରେ ବି ଯେହେତୁ ସେଇ ସମୟରେ ଖୋଜାଖୋଜି କରୁଥିଲେ ଆଉ ମୁଁ ଯେହେତୁ ଜବ୍ ବି କରୁଥିଲି, ତ ଘରେ ବି କହିଲେ କି ତୋର କିଏ ପସନ୍ଦ ଅଛି କି, ଘରେ କହ, ନହେଲେ ଆମେ ବି ଖୋଜାଖୋଜି କରିବୁ। ମୁଁ କହିଲି ହଁ, ଆଉ ଗୋଟେ ଝିଅ ଅଛି, ଟିଭିରେ ତମେମାନେ ଦେଖିଥିବ। ଯେହେତୁ ମୋ ଘରେ, ଆମ ଘରେ ପ୍ରାର୍ଥନା ଚ୍ୟାନେଲ୍ ସମସ୍ତେ ଦେଖନ୍ତି। ସନ୍ଧ୍ୟା ହେଇଗଲା ମାନେ ମୋ ଜେଜେମା ସବୁଦିନ ପ୍ରାର୍ଥନା ଚ୍ୟାନେଲ୍ ସେ ଲଗେଇକି ଦେଖିବେ। ତ ସେଠୁ ବି ସେ ଦେଖିଥିଲେ ତାଙ୍କୁ। ତ ସେଇ ହିସାବରେ ଆମ ଘରେ ପ୍ରାୟ ସମସ୍ତେ ତାଙ୍କୁ ଦେଖିଥିଲେ। ତ ସେଇ ହିସାବରେ ମୁଁ ବି ଇଣ୍ଟ୍ରୋଡ୍ୟୁସ୍ କରିଥିଲି ତାଙ୍କୁ।
ଖୁସି ହେଇଯାଇଥିବେ, because of ସେ ଗୋଟେ ଆଧ୍ୟାତ୍ମିକ ସିରିଏଲ କରୁଥିଲେ, ଆହୁରି ଖୁସି ହେଇଯାଇଥିବେ କି ଯାହା ହଉ କି
କିନ୍ତୁ ଆମର ଯେଉଁ ଜେଜେମା, ସିଏ ବହୁତ ମଡ଼ର୍ଣ୍ଣ। ମାନେ ଯଦିଓ ଗାଁରେ ଅଛନ୍ତି, ବଟ୍ ସେ ବହୁତ ମଡ଼ର୍ଣ୍ଣ। ଏମିତି ନାହିଁ କି ଖାଲି ମୋତେ ଗୋଟେ ମାନେ ଆଧ୍ୟାତ୍ମିକ କି ମାଇଥୋଲୋଜି କ୍ୟାରେକ୍ଟର ଦେଖିକି ସେ ଖୁସି ହୁଅନ୍ତି, ସେମିତି ନାହିଁ। ମୋ ଫିଲ୍ମ ଦେଖିକି ବି ସେମାନେ ସେତିକି ଖୁସି ହେଇଥିଲେ। ସେଥିରେ ବି ରୋମାଣ୍ଟିକ୍ ଗୀତ ଥିଲା, ସବୁ ଥିଲା, ବଟ୍ ସେମାନେ ଟୋଟାଲ୍ କାମଟାକୁ ବହୁତ ପ୍ରେଜ୍ କରନ୍ତି। And ସେମାନେ ବୁଝିଛନ୍ତି ଯେ ମାନେ ଅନ୍ ସ୍କ୍ରିନ୍ ଆକ୍ଟିଂଟା କ'ଣ ଆଉ ରିଅଲ୍ ଲାଇଫ୍ଟା କ'ଣ। ସେତିକି ହିଁ ଗୋଟେ ଆର୍ଟିଷ୍ଟ ପାଇଁ ବହୁତ ଦରକାର।
ଆକ୍ଟିଂ ପାଇଁ ବହୁତ ସପୋର୍ଟ ମଧ୍ୟ କରନ୍ତି।
ବହୁତ ବେଶୀ।
ସପୋର୍ଟ ତ ବହୁତ ମିଳିଛି ସମସ୍ତଙ୍କଠୁ। ତ କାମ ବି ଚାଲିଛି ସେଇ ହିସାବରେ, ବଟ୍
ଗୋଟିଏ ବୋହୂ ଘରର କି ଯା ଅଛି?
ଏମିତି ଦେଖିଲେ ତ ମୁଁ ମାନେ ମୋ ଶାଶୁ ଶ୍ୱଶୁରଙ୍କ ଗୋଟିଏ ବୋହୂ, କିନ୍ତୁ ଆମର ପୁରା ଜଏଣ୍ଟ ଫ୍ୟାମିଲି, ବହୁତ ବଡ଼ ଫ୍ୟାମିଲି। ତ ମୁଁ ସବୁବେଳେ ଚାହେଁ କି ଯେତେବେଳେ ବି ଛୋଟିଆ ଛୋଟିଆ ଫଙ୍କସନ୍ସ ବି କିଛି ହୁଏ ଶାଶୁ ଘରେ, ମୁଁ ଜମା ବି ମିସ୍ କରିବାକୁ ଚାହେଁନି। ତ ସେତେବେଳକୁ ଯାହା କାମ ଥିଲେ ବି ମୁଁ ଟିକେ ମାନେ ପୋଷ୍ଟପୋନ୍ କରିଦିଏ ସେ କାମ, ଆଉ ଫ୍ୟାମିଲି ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିବାକୁ ଭଲ ପାଏ।
ଆଚ୍ଛା, ଆକ୍ଟିଂ ହଉ କି ଯାହା ବି ହଉ, ଭାଇଙ୍କର ମଧ୍ୟ ବହୁତ କାମ ରହୁଥିବ। ଦୁଇ ଜଣ ପରସ୍ପରକୁ କେମିତି କ'ଣ ସମୟ ଦେଇପାରନ୍ତି? ସେ ଧର ବାହାରକୁ ପଳାଉଥିବେ, ଆପଣ କ'ଣ କରନ୍ତି? ମିସ୍ କରନ୍ତି?
ହଁ।
ନାଇଁ ତ କହିପାରିବନି ତମେ, ନାଇଁ ତ କହିପାରିବନି।
କୋଉଠୁ ସବୁ କ୍ୱେଶ୍ଚନ୍ ଆଣିଦେଲ ତମେ? ନା, ଡେଫିନେଟଲି ଯେହେତୁ ଆମେ ଏତେ ସମୟ ହେଲା ଗୋଟେ ଏକା ସାଥିରେ ରହୁଛୁ, ତ ଡେଫିନେଟଲି ମିସ୍ କରେ ମୁଁ। ବଟ୍ ଯେହେତୁ କାମ ବି ଚାଲିଥାଏ, ମୋର କାମ ତ ସକାଳୁ 12ଟାରୁ ଷ୍ଟାର୍ଟ ହେଇଯାଏ ଆଣ୍ଡ ରାତି ପର୍ଯ୍ୟନ୍ତ ଚାଲେ, ତ କାମ ବି ଚାଲେ। ବେଳେବେଳେ ମିସ୍ ବି କରେ, ବେଳେବେଳେ କ'ଣ, ସବୁବେଳେ ମିସ୍ କରେ।
ଆକ୍ଚୁଆଲି ମିସ୍ କରିବା ପାଇଁ ମୁଁ କିଛି ମୌକା ଦିଏନି। ମିସ୍ କୋଉଥିପାଇଁ କରାଯିବ? ଯଦି ଖାଇବା ଟାଇମ୍ରେ ଖାଇବାଟେ ରେଡି ନଥିବ, ତାହେଲେ ମିସ୍ କରିବେ, ଆଉ ହୋ ଥିଲେ ବାଢ଼ି ଦେଇଥାନ୍ତେ।
ସେଇଟା ଠିକ୍ ନୁହଁ, ଖାଲି ଖାଇବା ପାଇଁ ତମକୁ ମିସ୍ କରିବି।
ହଁ।
ଖାଇବା ଆପଣ ବନେଇ ଦେଇକି ଯାଆନ୍ତି କି ଯେତେବେଳେ ଯାଆନ୍ତି?
ମୁଁ ଯଦି 10ଟା 11ଟା ବେଳେ କୁଆଡ଼େ ବାହାରୁଛି, ଦେନ୍ ମୁଁ ଟ୍ରାଏ କରେ କି ବ୍ରେକଫାଷ୍ଟ ଆଉ ଲଞ୍ଚ ବି ରେଡ଼ି କରିକି ରଖିଦେଇଥାଏ, ସେ ଖାଲି ଗରମ କରିକି ଖାଇଦିଅନ୍ତି। ବଟ୍ ସକାଳୁ ଯାଇଥିବି ମାନେ ରାତି ଡିନର୍ ବ୍ୟବସ୍ଥା ଆଉ କରିପାରେନି, ତ ସେଇଟା ସେ ଆରେଞ୍ଜ କରିଦିଅନ୍ତି।
ହଁ, ମୁଁ ବେଳେବେଳେ ନିଜେ ବି ରୋଷେଇ କରେ, ନହେଲେ ପାଖରୁ ଆଣି ଆସେ ୟା ଫିର୍ ଅର୍ଡ଼ର କରିଦିଏ।
ଏମିତି କେବେ ହେଇଛି ଦ୍ୟାଟ୍ ସେ ଲେଟ୍ରେ ଆସିଛନ୍ତି, ଆପଣ ରୋଷେଇ କରିକି ରଖିଛନ୍ତି ତାଙ୍କ ପାଇଁ?
ଏବେ ରିସେଣ୍ଟଲି ହେଇଥିଲା। ମୁଁ ଯାଇଥିଲି, ମାନେ 2-3 ଦିନ ଆଗରୁ ବାରିପଦା ପ୍ରୋଗ୍ରାମ ଯାଇଥିଲି, ଆଉ ବାରିପଦା ଏଠୁ ବହୁତ ଡିଷ୍ଟାନ୍ସ। ତ ସେଠୁ ଆସିଲା ବେଳକୁ ମୁଁ 2ଟାରେ ପହଞ୍ଚିଲି ଘରେ। ମୁଁ ପହଞ୍ଚିଲା ବେଳକୁ ଭାବି ଭାବି ଆସୁଥିଲି କି ହଁ, କ'ଣ ଗୋଟେ ଅର୍ଡ଼ର କରିକି ଖାଇଦେବା, ବଟ୍ ଏତେ ଟ୍ରାଭେଲ୍ ପରେ ନା ବାହାର ଖାଇବା ଇଚ୍ଛା ହୁଏନି। ତ ମୁଁ ମନେ ମନେ ଚାହୁଁଥିଲି ଘରେ ଟିକେ କ'ଣ ଶାନ୍ତିରେ ଖାଆନ୍ତି। ଠିକ୍ ଅଛି, 2ଟା ବେଳେ ପହଞ୍ଚିବି, ରୋଷେଇ କରିକି 3ଟା ବେଳେ ଖାଇବୁ ଆଉ। ବଟ୍ ପହଞ୍ଚିଲା ବେଳକୁ ଆମ କ'ଣ କୁହନ୍ତି ସ୍ୱାମୀ ପଖାଳ, ମାନେ ଦହି ପଖାଳ, ଭଜା, ବଡ଼ି ଛାଣିକି ପୁରା ଚୁରି ଦେଇଥିଲେ, ବଡ଼ି ଚୁରା ଏମିତି କରିକି ମାନେ ସବୁ ରେଡ଼ି କରିଦେଇଥିଲେ। ମୁଁ ପୁରା ସକ୍, ଆରେ ଏତେ ଜିନିଷ କେମିତି କଲ? ଆଉ ସାଟର୍ଡେ ଥିଲା, ତାଙ୍କ ଛୁଟି ବି ଥିଲା ତ।
ଛୁଟି ଦିନ ଥିଲେ ମୁଁ ବେଳେବେଳେ ଏକ୍ସପେରିମେଣ୍ଟ ବି କରେ କୁକିଂ ସହିତ।
ଆଉ ଭଲ ରୋଷେଇ କରିଥିଲେ ବି, ମାନେ ଲୁଣ, ଲଙ୍କା, ମସଲା ସବୁ ପୁରା ପରଫେକ୍ଟ ମାପରେ ଥିଲା।
ଯାହା ହଉ, ପାସ୍ ହେଇଗଲି ତାହେଲେ ମୁଁ ଆଜି। ଭାସ୍କର ଚ୍ୟାନେଲରେ ପାସ୍ ହେଇଛି ମୁଁ। ନା, ସେଦିନ କହିଥିଲେ, ବଟ୍ ଆଜି ସାର୍ଟିଫିକେଟ୍ ଦେଲେ।
ତ ମୁଁ ଏବେ ଭାବୁଛି ଆଉ ଟିକେ ରିଲାକ୍ସ ହେଇଗଲି, କୁଆଡ଼େ ପଳେଇଲେ ବି ମାନେ ମ୍ୟାନେଜ କରିଦେବେ।
ଆଚ୍ଛା, ବହୁତ ଜାଗା ଆପଣ ବୁଲିଲେଣି ମଧ୍ୟ, ଯେ ବାହାରକୁ ମଧ୍ୟ ରିସେଣ୍ଟଲି ଯାଇଥିଲେ, ବହୁତ ଜାଗା ବୁଲିଲେଣି। ଏମିତି କିଛି ମାନେ ଲୋକେସନ୍ ଅଛି ଯେଉଁଟା ଭାବିଥିବେ କି ଆମେ ବାହାଘର ପରେ ଗୋଟେ ବୁଲିବା ପାଇଁ ଯିବା ବୋଲି, କିନ୍ତୁ ଏବେ ଯାଏଁ ହେଇପାରିନି, ଅଛି କି ସେମିତି କିଛି?
ଜାଗା ତ ବହୁତ ଅଛି, ମାନେ ମୁଁ ଭାବୁଛି ବୋଧେ ଲାଇଫଟା ସରିଯିବ, ଜାଗା ସରିବନି। ତ ବହୁତ ଗୁଡ଼ାଏ ଜାଗା ଅଛି, ବଟ୍ ଯେହେତୁ ଆମେ ଟିକେ କେଉଁ ଟାଇମ୍ରେ ଆମେ ଗଲେ? ଅକ୍ଟୋବର।
ଆମେ ଅକ୍ଟୋବର।
ହଁ, ତ ସେଇ ଟାଇମ୍ରେ ଯେଉଁ ଜାଗାର ୱେଦର ଭଲ, ଯେଉଁ ଜାଗା ମାନେ ବୁଲିବା ହିସାବରେ ଭଲ, ତ ଆମେ ସେଇଟା ହିଁ ସର୍ଚ୍ଚ କରିକି ପ୍ରପର୍ ଯାଇଥିଲୁ।
ଆପଣ ଦି ଜଣଙ୍କୁ ଦେଖିଲେ କେବେ ଲାଗେନି ଦ୍ୟାଟ୍ ଆପଣ ଗୋଟେ ହଜବେଣ୍ଡ ୱାଇଫ୍? କାହିଁକିନା ଆପଣ ଗୋଟେ ବେଷ୍ଟ ଫ୍ରେଣ୍ଡ ଟାଇପ୍ର ସବୁବେଳେ ରହି ଆସନ୍ତି, ଆଉ ମାନେ ସେମିତି କିଛି ନଥାଏ। ଏଇ ଯେଉଁ ବଣ୍ଡିଙ୍ଗଟା ମାନେ ସବୁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ହବା ଦରକାର କି? ମାନେ ପ୍ରତିଟି ସ୍ୱାମୀ ଟିକେ ସ୍ୱାମୀ, ସ୍ତ୍ରୀ ଟିକେ ସ୍ୱାମୀକୁ ଡରନ୍ତି ମଧ୍ୟ, ପକେଟରୁ ପଇସା ଚୋରି ମଧ୍ୟ କରନ୍ତି। ଆଚ୍ଛା, ଆପଣଙ୍କ ଭିତରେ
ଆଜିକା ଡେଟ୍ରେ ତ ଆଉ ପକେଟରେ କେହି ପଇସା ରଖୁନାହାନ୍ତି। ମାନେ ଯେବେଠୁ ଫୋନ୍ପେ, ଗୁଗଲ୍ ପେ ହେଲାଣି, ସବୁ ପୁଅଙ୍କ ପକେଟ୍ ଖାଲି। ମୁଁ ବି ବହୁତ ଥର ଟ୍ରାଏ କରିଛି, ମାନେ ଯେତେବେଳେ ସବୁ ୱାଶ୍ କରିବା ପାଇଁ ବାହାର କରେ କପଡ଼ା ଗୁଡ଼ା, ତ ପକେଟ୍ ଚେକ୍ କରେ ଯେ କେବେ କିଛି ମିଳେନି।
ଆଜିକାଲି ପକେଟ୍ ରହୁନି, ଆକାଉଣ୍ଟରେ ରହୁଛି।
ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଯାଏଁ ପଚାରିନି, ପ୍ରପୋଜ କିଏ କାହାକୁ କରିଥିଲେ?
ସେ ପୁରା ଫୁଲ୍ ପ୍ଲାନ୍ କରିକି ଆସିଛନ୍ତି ଆଜି। ଆଜି ସବୁ
ପ୍ରପୋଜ ସେମିତି କିଛି ପ୍ରପର ପୁରା ଏମିତି ପ୍ରପୋଜ କରିକି ଗୋଲାପ ଫୁଲ ଧରେଇକି ନା, ସେଗୁଡ଼ା ସବୁ ଆମର ହେଇନି। ସେଗୁଡ଼ା ବାହାଘର ପରେ ହେଇଛି। ଆଉ ବାହାଘର ପୂର୍ବରୁ ସେଇ କଥା କଥାରେ ହିଁ ମାନେ ଫ୍ୟାମିଲି ଆସିଲେ, ଦେଖିଲେ, ଯେମିତି ଗୋଟେ ପ୍ରପର ରୀତିନୀତିରେ ଓଡ଼ିଆ ବାହାଘର ହୁଏ, ଆମର ଏକ୍ଜାକ୍ଟଲି ସେଇଟା ହିଁ ହେଇଥିଲା। ନିର୍ବନ୍ଧ ହେଲା, ତାପରେ ତାଙ୍କ ଘର ଲୋକ ଫାଷ୍ଟ ଆସିଲେ, ଆମ ଘର ଲୋକ ତାପରେ ଗଲେ, ଦେନ୍ ନିର୍ବନ୍ଧ ହେଲା, ଦେନ୍ ବାହାଘର ହେଲା।
ଗୋଟେ କମ୍ପାଟିବିଲିଟି ଆମର ସେଟ୍ ହେଇଯାଇଥିଲା। ମାନେ ଆମେ ଏତେ ଦିନର ଯେଉଁ ଆମେ ଡେଟ୍ କରିଥିଲୁ, ଗୋଟେ କମ୍ପାଟିବିଲିଟି ସେଟ୍ ହେଇଯାଇଥିଲା। ମାନେ ତାଙ୍କ ଅଣ୍ଡରଷ୍ଟାଣ୍ଡିଂ, ସେ ମୋତେ ବହୁତ ଭଲରେ ଅଣ୍ଡରଷ୍ଟାଣ୍ଡ କରିପାରୁଥିଲେ, ମୁଁ ତାଙ୍କୁ ବହୁତ ଭଲରେ ଅଣ୍ଡରଷ୍ଟାଣ୍ଡ କରିପାରୁଥିଲି। ତ ସେଇ କମ୍ପାଟିବିଲିଟିଟା ଆମକୁ ଡେଫିନେଟଲି ହେଲ୍ପ କରିବ। ମୁଁ ଲଙ୍ଗ ରନ୍ରେ ତ ଏଇ ଜିନିଷ ସବୁବେଳେ ହେଲ୍ପ କରେ।
ଆଣ୍ଡ ଆମେ ନା ଦି ଜଣଙ୍କ ମାନେ କାମକୁ ବହୁତ ମାନେ କ'ଣ କୁହନ୍ତି, ବହୁତ ସ୍ପେସ୍ ଦେଇଛୁ। ସେ ଜାଣିଛନ୍ତି ଯେ ମୁଁ ଯଦି ସୁଟିଂରେ ବାହାରିଲି, ମୋତେ ଘଣ୍ଟେ ବି ଲାଗିପାରେ, 4 ଘଣ୍ଟା ବି ଲାଗିପାରେ, ମୁଁ ରାତି 12ଟାରେ ବି ଫେରିପାରେ। ତ ସେ କେବେ ସେଥିପାଇଁ ବାରମ୍ବାର ଫୋନ୍ କରିକି ମୋତେ ମାନେ ଡିଷ୍ଟର୍ବ କରିନାହାନ୍ତି କେବେ କାମରେ। ସେ ଜାଣିଲେ ହଁ, ଫେରିଲା ପରେ ଗୋଟେ କଲ୍ କରେ ମୁଁ ବି, ଆଉ ସେ ବି ବୁଝିଯାଆନ୍ତି। ଆଣ୍ଡ ସେ ବି ଯେହେତୁ ଗୋଟେ ଅଫିସ୍, ଗୋଟେ କର୍ପୋରେଟ୍ରେ କାମ କରୁଛନ୍ତି, ତାଙ୍କର ବି କଲିଗ୍ସ ଅଛନ୍ତି, ସେ ବି କେତେବେଳେ ବାହାରେ ଡିନରକୁ ଯିବେ କି ଲଞ୍ଚକୁ ଯିବେ, ତ ମୁଁ ବି ତାଙ୍କୁ ସବୁବେଳେ ସେ ସ୍ପେସ୍ ଦିଏ। ତ ମୁଁ ଭାବେ ଗୋଟେ ବେଟର୍ ମାନେ ଲାଇଫ୍ ପାଇଁ ଯଦି ସ୍ପେସ୍ ଟିକେ ଦୁଇ ଜଣଙ୍କୁ ମିଳିଯାଉଛି ନିଜ ନିଜ କାମରେ, ତାହେଲେ ତୁମର ପର୍ସନାଲ୍ ଲାଇଫ୍ ବି ଭଲ ଚାଲିବ ଆଉ ପ୍ରଫେସନାଲ୍ ଲାଇଫ୍ ବି ଭଲ ଚାଲିବ।
କର୍ପୋରେଟ୍ ଲାଇଫ୍ ଭଲ ଲାଗୁଛି?
ଏବେ ତ ୱାର୍କ ଫ୍ରମ୍ ହୋମ୍ ହେଇଯାଇଛି।
ହଁ, ଏବେ ଭଲ ଲାଗୁଛି ନିଶ୍ଚୟ। ସେ ଅଛନ୍ତି ତ ସେଥିପାଇଁ ମୋତେ ବେଶୀ ବିଶେଷ କିଛି ଫରକ ପଡ଼ୁନି। ହଁ, କର୍ପୋରେଟ୍ ଲାଇଫ୍ଟା ଆମେ କହିପାରିବା, କର୍ପୋରେଟ୍ ଲାଇଫ୍ଟା କିଛି କିଛି ସମୟରେ ମେ ବି ଖରାପ ଲାଗିପାରେ, ଯେଉଁ ଟାଇମ୍ରେ ଏକ୍ସଟ୍ରିମ୍ ୱାର୍କ ପ୍ରେସର୍ ଥାଏ। But in a normal day, ଯେହେତୁ ମୋର ବସ୍ଟା ବହୁତ ହେଲ୍ପଫୁଲ୍, ମୋର ଯେଉଁ ମ୍ୟାନେଜର ଯେ ୟୁଏସ୍ରେ ଅଛନ୍ତି, he is very kind and very supportive. ତ ସେ ସବୁ ସମୟରେ ମୋତେ ସପୋର୍ଟ କରନ୍ତି, ସେଥିପାଇଁ ମୋତେ ବହୁତ ଭଲ ଲାଗେ।
ବହୁତ ଲୋକଙ୍କୁ ପଚାରିଛି that corporate life ବହୁତ ଏକ୍ଜଷ୍ଟେଡ୍ ଲାଗେ, ଟାଇମ୍ ମିଳିବନି, ଘର ପାଇଁ ଟାଇମ୍ ନାହିଁ କିଛି।
ମେ ବି ଯଦି ଅଫିସ୍ ଯିବା ଆସିବା ହଉଥାନ୍ତା ଏବେ, ତାହେଲେ ସେଇ ଟ୍ରାଭେଲରେ ଟାଇମ୍ ପଳେଇଥାନ୍ତା, ବାହାରେ ଟ୍ରାଫିକ୍ ଫ୍ରାଫିକ୍ ଇଏ ସେ। ଯେହେତୁ ଘରୁ କାମଟା ଚାଲୁଛି, ତ କାମ ଟିକେ ସ୍ମୁଥ୍ ହେଇଯାଇଛି I think.
ବହୁତ ବହୁତ ଲେଭେଲରେ ମୋର କାମଟା ସ୍ମୁଥ୍ ହେଇଛି ଘରୁ କାମ କରୁଛି ବୋଲି। ଝଗଡ଼ା ହୁଏ।
ଝଗଡ଼ା ନା, actually କୋଉ ମ୍ୟାଟରରେ ହୁଏ?
ସେମିତି ମାନେ ନା ହୁଏ। ସେମିତି ଝଗଡ଼ା ହୁଏନି।
କୋଉ ମ୍ୟାଟରରେ ହୁଏ ମୁଁ କହିଦଉଛି ସେଇଟା। ଯେହେତୁ ମାନେ ଇଏ ହେଉଛନ୍ତି ଟିକେ ବହୁତ ବେଶୀ ଅର୍ଗାନାଇଜଡ, ତ ମୁଁ ବି ହଁ, ତ ମୁଁ କ'ଣ, ମୁଁ ଆକ୍ଚୁଆଲି ପୁରା ଅପୋଜିଟ୍ ବି ନୁହେଁ, ବଟ୍ ବାହାଘର ଆଗରୁ ବି ଏକା ରହୁଥିଲି। ତ କେଉଁଠୁ ଆଜି ପ୍ରୋଗ୍ରାମରୁ ଫେରିଲ, ଜିନିଷପତ୍ର ଯାହା ଥିବ ଗୋଟେ ଦିନ ପରେ ଅନପ୍ୟାକ୍ କଲେ ବି ଚଳିବ, ସେମିତି ବ୍ୟାଗ୍ ପଡ଼ିଥିବ, ସେମିତି କେଉଁଠି କ'ଣ ରଖିଦେଇଥିବି। ବଟ୍ ଏବେ କ'ଣ ବହୁତ ମାନେ ମୁଁ ସୁଧୁରି ଯାଇଛି ପୁରା ନା, ଯେହେତୁ ଇଏ ବହୁତ ଅର୍ଗାନାଇଜ୍, କେଉଁଠି ଗୋଟେ ଜିନିଷ ମାନେ ଯଦି ଖାଇବା ଜିନିଷଟା ଡାଇନିଂ ଟେବଲରେ ନ ରହିକି ଆଉ କେଉଁଠି ରହିଗଲା, ତାହେଲେ ମାନେ ତାଙ୍କର ପୁରା ଗୋଟେ ବିରକ୍ତ ହେଇଯାନ୍ତି କି ଆଉ କେଉଁଟା ମାନେ ଏପଟ ସେପଟ ଜିନିଷ ପଡ଼ିଲେ ବହୁତ ବିରକ୍ତ ଲାଗେ। ତ ମୁଁ ବି ସେଥିପାଇଁ ପ୍ରୋଗ୍ରାମରୁ ଆସିଲେ ରାତି ହେଇଥାଉ ଦିନ ହେଇଥାଉ, ଆଗେ ଜିନିଷପତ୍ର ସବୁଠି ଥୋଇଥାଇ ଦିଏ, ତାପରେ ବାକି କାମ।
ହଁ, ଚିଡ଼ି ଯାଏ ମୁଁ ଜଷ୍ଟ ଟିକେ ଟ୍ରେନ୍ କରିଦିଏ ତାଙ୍କୁ।
କହିଦେଲେ ଖରାପ ଲାଗନ୍ତାନି। ସେ କ'ଣ କରନ୍ତି, ବାଇଚାନ୍ସ ଯଦି ମୁଁ ଭୁଲରେ କୋଉଟା ରଖିଦେଇଛି, ସେ ନିଜେ ଯିବେ, ତାକୁ ରଖିଦେବେ, ସେ ଜାଗାଟା ପୋଛିଦେବେ। ତ ନା ସେଇଟା ଦେଖିଲେ ଲାଷ୍ଟକୁ ନିଜକୁ ଖରାପ ଲାଗେ କି ଭାଇ, ମୁଁ ନିଜେ କରିଦେବାଟା ବେଟର।
ସେ ଟେକ୍ନିକଟା ଜାଣିଛନ୍ତି ଯେ ମୁଁ କ'ଣ କଲେ ସେ ସୁଧୁରିବେ। ନାଇସ୍ ଭାଇ, ନାଇସ୍। ଆଚ୍ଛା ମ୍ୟାମ୍, ଆପଣ ଯେତେବେଳେ ଆକ୍ଟିଂ ଲାଇନ୍କୁ ଆସିଲେ କିମ୍ବା ଆଙ୍କରିଂ ହଉ, ଗୀତ ହଉ, ତ ମାନେ ଶାଶ୍ୱତ ସାର୍ଙ୍କର କିଛି ହେଲ୍ପ ଆପଣ ନେଇଛନ୍ତି?
ଅବଭିୟସଲି, ଯେହେତୁ ମୁଁ କହିଲି ନା କି ଇଣ୍ଡଷ୍ଟ୍ରି ମୋ ପାଇଁ ନୂଆ ଥିଲା, ତ ଆଜିକା ଡେଟ୍ରେ ବି ଯେଉଁ ହିରୋଇନ୍ ମାନେ ହୁଅନ୍ତୁ କି ଯେଉଁମାନେ ବି ଯାଉଛନ୍ତି କାମ କରିବା ପାଇଁ, ତାଙ୍କର ବି ଫ୍ୟାମିଲି ଗୋଟେ ସାଙ୍ଗରେ ଯାଉଛି, କାହାର ବାପା ଯାଉଛନ୍ତି ସାଙ୍ଗରେ, କାହାର ମା ଯାଉଛନ୍ତି। ବଟ୍ ଯେହେତୁ ମୋ ଫ୍ୟାମିଲିଟା ରହିଲେ ବଲାଙ୍ଗୀରରେ, ତ ଏଠି ଜିଜୁ ମୋତେ ପ୍ରପର୍ ଗାଇଡ଼ କରିଛନ୍ତି। ଯଦିଓ ସେ ସୁଟିଂ ସେଟ୍କୁ ଯାଇପାରନ୍ତିନି, ବଟ୍ କେଉଁ କାମ ମୁଁ କରିବା କଥା, କେଉଁ ପ୍ରୋଜେକ୍ଟଟା ନ କରିବା କଥା, କେଉଁମାନଙ୍କ ସହିତ ମିଶିକି କାମ କରିବା ଦରକାର, ଏଇସବୁ ଯେଉଁ ମାନେ ପଛପଟେ ରହିକି ଯେଉଁ ଗାଇଡ଼ କରନ୍ତି, ସେଗୁଡ଼ା ସେ ମୋତେ ଇନିସିଆଲି ବହୁତ କରିଛନ୍ତି। ବଟ୍ ତାପରେ ଧୀରେ ଧୀରେ ନିଜେ ଯେତେବେଳେ ମୁଁ ଇଣ୍ଡଷ୍ଟ୍ରିରେ କିଛି ବର୍ଷ କାମ କଲି, ମୁଁ ଚିହ୍ନିଗଲି କି କେଉଁ ଟିମ୍ କେମିତି, କେଉଁଠି ମୁଁ କମ୍ଫର୍ଟେବଲ୍ ହେଇପାରିବି, ତ ମୁଁ ସେଇ ହିସାବରେ କାମ କଲି।
ଶାଳୀ ଭିଣେଇଙ୍କର ଯେଉଁ ଯୋଡ଼ିଟା ଥାଏ, ମାନେ ଚିଡ଼ା ଚିଡ଼ି ଟିକେ ମାନେ ଟିକେ ଲାଗନ୍ତି, ଟିକେ ଚିଡ଼େଇ ଦିଅନ୍ତି, ଏମିତି ଥାଏ। ଆପଣ ଦୁଇ ଜଣଙ୍କର କେମିତି ଥାଏ? ଆଉ ଭାଇ ତା ସହିତ ଇଣ୍ଟରପ୍ଟ କରନ୍ତି କି ସେ?
ଇଏ ତ ବେଶୀ। ଯେତେବେଳେ ଜିଜୁ ଆମ ଘରକୁ ଆସନ୍ତି, ମାନେ ଆମେ ଜାଣିପାରୁନୁ କେତେବେଳେ ଗପି ଗପି ରାତି 2ଟା 3ଟା, ସକାଳ 4ଟା ହେଇଯାଏ, ମାନେ ସକାଳ 4ଟା ହେଇଯାଏ, ଆମେ ଏତେ କଥା ଲାଗୁ। ତ ବଟ୍ ଯେତେବେଳେ ଆମେ ପ୍ରୋଗ୍ରାମ୍ ଯାଉ କି ଯେତେବେଳେ ଦୁଇ ଜଣ ଆମେ ଷ୍ଟେଜ୍ରେ ପରଫର୍ମ କରୁଥାଉ, ସେତେବେଳେ ଶାଳୀ ଭିଣେଇଙ୍କ ଯୋଡ଼ିଟା ବହୁତ ହି ଡିଫରେଣ୍ଟ। ବଟ୍ ଯେତେବେଳେ ଘରେ ଥାଉ, ସେତେବେଳକୁ ସେଟା ପୁରା ଆହୁରି ଅଲଗା, ଆମେ ଦୁଇ ଜଣ ମାନେ ଆଉ ଦୁଇଟା ଅଲଗା କ୍ୟାରେକ୍ଟର ହେଇଯାଉ। ତ ବହୁତ ଗପ, ବହୁତ ଗପ ଚାଲେ ଆମ ଦୁଇ ଜଣଙ୍କର।
ଭାଇ, ଆପଣ ଯେତେବେଳେ ସେ ଗପନ୍ତି, ଆପଣ କ'ଣ କୁହନ୍ତି, ଏତେ କ'ଣ ଗପୁଛ ନା ଆପଣ ଶୁଣନ୍ତି?
ନା, ମୁଁ ବି ଗପେ।
ମୋତେ ବି ଭଲ ଲାଗେ ଇଣ୍ଟରାକ୍ଟ କରିବା ପାଇଁ। ମୁଁ ବି ଜାଣିବା ପାଇଁ ମୋତେ ଭଲ ଲାଗେ, କ'ଣ ହେଲା, କେମିତି ହେଲା, ମୁଁ ବି ମୋ କଥା କହେ। ତ ସେଇ ହିସାବରେ ଆଉ ଯେହେତୁ ଦାଦା ଥିଲେ, କ'ଣ ହୁଏ କି ମାନେ ଡିଫରେଣ୍ଟ ଡିଫରେଣ୍ଟ ସାଇଟ୍ର ଆମେ ଗପ ଶୁଣୁ। କେବେ ତାଙ୍କ ଟ୍ରାଭେଲ୍ କଥା ହେଇଯାଏ, ତାଙ୍କ ପ୍ରଫେସନ୍ କଥା ହେଇଯାଏ, ତ ଅଲ୍ ଆରାଉଣ୍ଡ the world ଆମେ କଥା ଶୁଣୁ। ତ ସେଇ ହିସାବରେ ନା ସମୟ ବିଲକୁଲ ବି ଜଣା ପଡ଼େନି।
ଆଉ ସେଇ ଭିତରେ ଦି ଜଣ ଟିକେ ବୋର୍ ହେଇଯାନ୍ତି, ସେଟା ହେଉଛନ୍ତି ନାନୀ ଆଉ ଜାୟା। ତ ସେଇ ଦୁଇ ମା ଝିଅ ଶୋଇପଡ଼ନ୍ତି, ଆମେ ତିନି ଜଣ କିନ୍ତୁ ଗପୁଥାଉ।
ଆମେ ତିନି ଜଣ ଗପ ଚାଲେ।
ଆଚ୍ଛା ମ୍ୟାମ୍, ବହୁତ ଜାଗାରେ ସେ ଟ୍ରୋଲ୍ ମଧ୍ୟ ହେଇଛନ୍ତି, ତାଙ୍କ ଆଉଟଫିଟ୍ ପାଇଁ ହଉ, ମେକଅପ୍ ପାଇଁ ହଉ, ବହୁତ ଜାଗାରେ ଟ୍ରୋଲ୍। ଏଇସବୁ ବିଷୟରେ କେବେ ଆପଣ ତାଙ୍କୁ ବୁଝେଇବା କି ସିମ୍ପତି ଦେବା ଏମିତି କେବେ ବି ହେଇଛି?
ନା, ମୁଁ କାହିଁକି ବୁଝେଇବି? ଯଦି ତାଙ୍କ ଲୁକ୍, ତାଙ୍କ ଷ୍ଟାଇଲ୍ ତାଙ୍କୁ ଭଲ ଲାଗୁଛି, ଆଉ ସେ କ'ଣ ନିଜେ ଜାଣୁନାହାନ୍ତି? ଲୋକ ଯେଉଁ ଟ୍ରୋଲ୍ କରୁଛନ୍ତି, ଖାଲି ମୁଁ ତ ନାହିଁ, ସୋସିଆଲ ମିଡ଼ିଆ ତ ଆଜିକାଲି ସମସ୍ତେ ୟୁଜ୍ କରୁଛନ୍ତି। ମୁଁ ଫୋନ୍ରେ ତାଙ୍କ ଭିଡ଼ିଓରେ କି ତାଙ୍କ ଫଟୋରେ ଯେଉଁ କମେଣ୍ଟସ୍ ପଢ଼ୁଛି, ସେ ନିଜେ ବି ତ ପଢ଼ୁଛନ୍ତି ନା। ତ ସେ ଯଦି ନିଜକୁ ଚେଞ୍ଜ କରିବେନି, ତାହେଲେ ଲୋକଙ୍କର କ'ଣ ଏତେ ଟେନସନ୍? ଆଉ ସ୍ପେଶାଲି ଯେତେବେଳେ ସେ ରେଡ଼ି ହେଇକି ଆସନ୍ତି, ମାନେ ତାଙ୍କ ଝିଅ ହିଁ ତାଙ୍କୁ ଆଗେ ପ୍ରେଜ୍ କରେ କି ବାବା, ତୁମେ ବଢ଼ିଆ ଦେଖାଯାଉଛ ଆଜି। ତ ମୁଁ ଭାବେ ତାଠୁ ଆଉ ଲୋକଙ୍କ କଥା ତ ମ୍ୟାଟର୍ କରିବା କଥା ନୁହେଁ। ଆଉ ଲୋକଙ୍କ କଥା ଯଦି କହିବି ମୁଁ, ତମେ ଯେମିତି କହିଲ, ମୁଁ ଶାଢ଼ୀ ପିନ୍ଧିକି ଓଢ଼ଣା ଦେଇକି ଶାଶୁ ଶ୍ୱଶୁରଙ୍କୁ ମୁଣ୍ଡିଆ ମାରେ, ସେଇଥିରେ ବି ସେମାନେ କିଛି ଗୋଟେ ଭୁଲ ବାହାର କରିବେ କି ମୁଣ୍ଡିଆଟା ଏମିତି କାହିଁ ମାରିଲା, ଏମିତି କାହିଁ ମାରିଲାନି। ତ ମୋ ହିସାବରେ ନିଜ ନିଜ ଷ୍ଟାଇଲ୍, ନିଜ ନିଜ ପରସେପସନ୍, ନିଜ ନିଜ ମାନେ ପଏଣ୍ଟ ଅଫ୍ ଭ୍ୟୁ, ତ ବାହାର ଲୋକଙ୍କ କଥା ମ୍ୟାଟର୍।
ବାପା ମାଆଙ୍କୁ କିଏ ଗୋଟେ ଟ୍ରୋଲ୍ କରେ, ଛୁଆଙ୍କ ଉପରେ ବି ଟିକେ ଇଫେକ୍ଟ ପଡ଼େ। ସେ ମାନେ ତାଙ୍କ ଝିଅ କିଛି ବି ସେମିତି କୁହେ କି ତାକୁ କିଛି ଜଣା ନଥାଏ?
ଝିଅ ବି ତ ଧୀରେ ଧୀରେ ବଡ଼ ହେଉଛି, ତ ସିଏ ବି ଫୋନ୍ ୟୁଜ୍ କରୁଛି। କରେକ୍ଟ। ତ ସେଇଟା ଲୋକଙ୍କ ଭୁଲ ଆକ୍ଚୁଆଲି। ସେମାନେ ଭାବିବା ଦରକାର ଯେ ଗୋଟେ ଲୋକ ଯଦି ତା ଫ୍ୟାମିଲି ସହିତ ରହୁଛି, ତାର ଗୋଟେ ଛୋଟ ଝିଅଟେ ଅଛି, ତାର ସ୍ତ୍ରୀ ଗୋଟେ ସ୍କୁଲରେ କାମ କରୁଛନ୍ତି, ତ ଜଣଙ୍କ ଫ୍ୟାମିଲିକୁ ସେମାନେ ଇମୋସନାଲି ହର୍ଟ କରୁଛନ୍ତି ଏଇଭଳିଆ ସବୁ କମେଣ୍ଟସ୍ କରିକି କି ଯେଉଁମାନେ ବି ଟ୍ରୋଲ୍ କରୁଛନ୍ତି। ଆଉ ବେଳେବେଳେ ଯେଉଁମାନେ ଟ୍ରୋଲ୍ କରନ୍ତି, ତାଙ୍କର ନିଜର ଆଇଡେଣ୍ଟିଟି ନଥାଏ, ସେମାନେ ଖାଲି ଟ୍ରୋଲ୍ କରିବା ପାଇଁ ଗୋଟେ ଫେକ୍ ଆକାଉଣ୍ଟ ଖୋଲନ୍ତି। ତ ଯଦି ଏତିକି ଅଛି କହିବାର, ସାମ୍ନାରେ ଆସିକି କୁହ। ଅଲଗା ଆକାଉଣ୍ଟ ଖୋଲିକି ମାନେ ସେଥିରେ ମେସେଜ୍ କରିକି ଇଆଡ଼ୁ ସିଆଡ଼ୁ ମେସେଜ୍, ଖାଲି ତାଙ୍କ ପାଇଁ ନୁହେଁ, ମୋ ପାଇଁ ବି ବହୁତ ଗୁଡ଼ାଏ ସେମିତି ମେସେଜ୍ ଆସେ। ବଟ୍ ମୁଁ ଭାବେ ଯଦି ନେଗେଟିଭିଟିକୁ ଆମେ ଲାଇଫ୍ରୁ ଦୂରେଇ ଦେଉଛେ, ତାହେଲେ ହିଁ ଆମେ ଆଗକୁ ବଢ଼ିପାରିବା। ଅଳିଆ ଗାଡ଼ି ଆସିଲେ ଘରର ଅଳିଆ ପୁଣି ପକା ହେଉଛି ନା ନାହିଁ? ତ ସେମିତି ମୁଁ ଭାବେ କି ଆମ ସୋସିଆଲ ମିଡ଼ିଆ ବି ଗୋଟେ ଛୋଟିଆ ଫ୍ୟାମିଲି, ଆଉ ସେଥିରେ ଯଦି କିଛି ବି ଅଳିଆ ଆସୁଛି, କିଛି ବି ନେଗେଟିଭ୍ କମେଣ୍ଟ ଆସୁଛି, ଆମେ ସବୁବେଳେ ଡିଲିଟ୍ କରିଦେଉ।
ଲୋକ ଏନ୍ଜୟ ବି କରନ୍ତି ସେ ଟ୍ରୋଲଟାକୁ, ଦ୍ୟାଟ୍ ସେ ଯାଇକି ପୁଣି କମେଣ୍ଟସ୍ ବି କରନ୍ତି, ବହୁତ ଜାଗାରେ ଦେଖିବାକୁ ମିଳିଛି। ତ ୟା ଭିତରେ ଏଫେକ୍ଟେଡ଼ ପରିବାର ହେଇଯାଏ?
ନିହାତି, ଜଣେ ମେଣ୍ଟାଲି ହର୍ଟ ହେଇଯିବ ଏଇ ବାବଦରେ। ତ ସେଥିରେ ତ କିଛି କରିହେବନି, ବାସ୍ କାମଟା ହିଁ ଉତ୍ତର ଦେବ। ତ ଯଦି ଜଣେ ଟ୍ରୋଲ୍ ହେଇକି ଘରେ ବସିଗଲା, ତାହେଲେ ତ ସରିଗଲା। ବଟ୍ ମୁଁ ଭାବେ ବୋଧେ ସେ ଟ୍ରୋଲିଂଟା ଜିଜୁଙ୍କୁ ବେଶୀ ପୁଶ୍ କରୁଛି, ସେଥିପାଇଁ ଲୋକ ଯେତେ ବେଶୀ ଟ୍ରୋଲ୍ କରୁଛନ୍ତି, ସେ ସେତେ ବେଶୀ ଇଣ୍ଟରନ୍ୟାସନାଲ୍ ଟ୍ରାଭେଲ୍ କରୁଛନ୍ତି। ତ ସେଇଟା ହିଁ ଲୋକଙ୍କ ପାଇଁ ଗୋଟେ ଉତ୍ତର।
ଗୋଟେ ପଜିଟିଭ ସାଇଡ୍ ଆପଣ କହିଲେ। ଆଚ୍ଛା, ଆପଣଙ୍କ ପାଇଁ କେତେ ଥର ସେ ଆଉଟଫିଟ୍ ବାଛିଛନ୍ତି?
ମୋ ପାଇଁ ବି ବହୁତ ଥର। ମୁଁ ଯେତେବେଳେ ବି ମାନେ ତାଙ୍କ ସହିତ ଯେଉଁ ବି ଇଭେଣ୍ଟ ଯାଏ, ମୁଁ ସାଙ୍ଗରେ ଦୁଇ ତିନିଟା କଷ୍ଟ୍ୟୁମ୍ ନେଇକି ଯାଇଥାଏ। ତ ଜିଜୁଙ୍କୁ ହିଁ ପଚାରି ଦିଏ କି ଚାଲ, ବେଟର୍ କେଉଁଟା ଲାଗିବ। କାହିଁ ଆମେ ଆଗରୁ ଏତେ ବସିକି ଡିସ୍କସ୍ କରିପାରୁନୁ କ'ଣ ପିନ୍ଧିବା କ'ଣ ନାହିଁ, ଯେହେତୁ ବ୍ୟାକ୍ ଟୁ ବ୍ୟାକ୍ ତାଙ୍କର ବି କାମ ଚାଲିଥାଏ। ତ ସଡନ୍ ଗୋଟେ ଗୋଟେ ପ୍ରୋଗ୍ରାମ୍ ଆସେ, ଆମେ ଦୁଇ ଜଣ ବାହାରୁ, ତ ମୁଁ ନେଇକି ଯାଇଥାଏ। ତାଙ୍କ କଷ୍ଟ୍ୟୁମ୍ ସହିତ ଯେଉଁଟା ଟିକେ କମ୍ବିନେସନ୍ରେ ଆସେ, ମୁଁ ସେଇଟା ପିନ୍ଧେ।
ଭାଇ ଏ ଲାଇନ୍ର ନୁହେଁ, ଧର ସେ ଗୋଟେ ଆପଣଙ୍କ ସହିତ କୁଆଡ଼େ ଗୋଟେ ବୁଲିବା ପାଇଁ ଯାଇଛନ୍ତି, ତ କ'ଣ ଗୋଟେ ପିନ୍ଧିକି ପଳେଇଲେ। ଆପଣ ଆଉ ଶାଶ୍ୱତ ସାର୍ କେତେ ଥର ତାଙ୍କୁ ଅଟକେଇଛନ୍ତି କି ଏଇଟା ପିନ୍ଧନି, ଏଇଟା ଗୋଟେ ଏମିତି ଜାଗା, ଭଲ ଆଉଟଫିଟ୍ ପିନ୍ଧିକି ଯାଅ?
ମୁଁ ଭାବେ କି ସିଏ ମୋଠୁ ବେଟର୍ ସେଇ ମାମଲାରେ। ଆଉ ଯଦିଓ ଆମେ ଟିକେ ଷ୍ଟେଜ୍ରେ କ'ଣ କେମିତି ଚକାଚକ ପିନ୍ଧିଲେ ଭଲ ଦେଖାଯିବୁ କି କେଉଁ ମାନେ ଶୋରେ କେମିତି ଟିକେ ଚକାଚକ ପିନ୍ଧିବୁ ଭାବୁ, ବଟ୍ ସେ ବହୁତ ପ୍ରେଫର୍ କରନ୍ତି କ୍ୟାଜୁଆଲ୍ ଆଉଟଫିଟ୍। ତ ଯେତେବେଳେ ବି ମୁଁ ତାଙ୍କ ସହିତ ଟ୍ରାଭେଲ୍ କରେ, ସେ ମୋତେ ସବୁବେଳେ ସଜେଷ୍ଟ କରନ୍ତି, ଗୋଟେ ଜଗର୍ସ, ଗୋଟେ ଟି ସାର୍ଟ ପିନ୍ଧ, କମ୍ଫର୍ଟେବଲ୍ ହେଇକି ଚାଲ। ତ ସବୁବେଳେ ମୁଁ ଯେଉଁଠିକି ବି ଯାଏ, ଆଗେ ସିଏ ପଚାରିବେ କି କ'ଣ ପିନ୍ଧୁଛ ଆଜି? ଆଣ୍ଡ ତାଙ୍କ ଆଉଟଫିଟ୍ଟା ବି ମୋତେ ସବୁବେଳେ ବହୁତ ଭଲ ଲାଗେ, ଯେହେତୁ ସେ ବି ଯେଉଁ ଜାଗାକୁ ଯାଆନ୍ତି, ସେଇ ହିସାବରେ ସେ କମ୍ଫର୍ଟକୁ ଟିକେ ବେଶୀ ପ୍ରାୟୋରିଟି ଦିଅନ୍ତି। ଆଉ ମୁଁ ଟିକେ ମାନେ କ'ଣ କହନ୍ତି, ଟିକେ ଫ୍ୟାସନ୍।
ନା, ଆଉଟଫିଟ୍କୁ ନେଇକି ମୁଁ ବି ଟିକେ ପର୍ଟିକୁଲାର, ମାନେ ଜାଗା ଜାଣିକି ମୁଁ ଟିକେ ଆଉଟଫିଟ୍ କରେ। ଆମେ ଯେବେ ଆମେ ଯଦି ଟ୍ରାଭେଲ୍ କରିବା, ତ ଟ୍ରାଭେଲ୍ କରିବା ବେଲେ କ'ଣ ଜଗର୍ସ ଆଣ୍ଡ ଟି ସାର୍ଟଟା କ'ଣ ବହୁତ ଇଜିଲି କ୍ୟାରି କରିପାରିବା ଆମେ। ତ ଟ୍ରାଭେଲ୍ କଲେ କ'ଣ ଆପଣଙ୍କ ପାଖରେ ଜିନିଷ ଥାଏ, ତ you can easily handle everything. ତ ସେଇଥିପାଇଁ ମୁଁ ଟିକେ ପ୍ରେଫର୍ କରେ। ଆଉ ଘରେ ବି ରହିଲେ
ଆଉ ଆମ ୱାର୍ଡ୍ରପ୍ରେ ଏବେ ମୋତେ ଲାଗୁଛି ମୋ କପଡ଼ାଠୁ ବେଶୀ ତାଙ୍କ କପଡ଼ା ବଢ଼ିଗଲାଣି।
ଯେତେବେଳେ ବି ଦେଖିବେ ଗୋଟେ ନୂଆ ଆଉଟଫିଟ୍ ଆସିଥିବ, କେତେବେଳେ ଅନଲାଇନ୍, କେତେବେଳେ କେଉଁଠି କପଡ଼ା ଦେଇକି ଡିଜାଇନ୍ ଦେଇ ଦେଇଥିବେ, ମୁଁ ଜାଣିପାରେନି, ସେଇଠୁ ପଳେଇ ଆସେ ତିଆରି ହେଇକି। ତ କୁର୍ତ୍ତା ଫୁର୍ତ୍ତା ଡିଫରେଣ୍ଟ ଡିଫରେଣ୍ଟ କଲେକ୍ସନ୍ସ ରଖିଛନ୍ତି ତ ଗୋଟେ ଗୋଟେ
ମତେ ଟିକେ ଭଲ ଲାଗେ ଡିଫରେଣ୍ଟ ଡିଫରେଣ୍ଟ ଆଉଟଫିଟ୍ର କଲେକ୍ସନ ରଖିବା ପାଇଁ।
ମ୍ୟାଚ୍ କରିଗଲେ ତାହେଲେ, ନାଇଁ କି? ମାନେ
ପୁରା କମ୍ପାଟିବିଲିଟି ଆମର ବହୁତ ବଢ଼ିଆ ସେ ହେଇଛି।
ନାଇସ୍। ଭଗବାନ ପୁରା ବସି ଭାବି ଗୋଟେ ଲେଖିକି ଗୋଟେ ରଚନା କରିଛନ୍ତି ଆପଣ ଦି ଜଣଙ୍କ ପାଇଁ। ଆଚ୍ଛା, ଗୀତ ଆପଣ ଦି ଜଣ ଗାଆନ୍ତି। ଗୋଟେ ମାନେ ଗୋଟେ ବସିଛନ୍ତି ଆପଣ କି ମାନେ ଗୋଟେ ଜାମିଂ ହେଉଛି କି କ'ଣ, ଗୀତ କିଏ ଗାଏ? ଆପଣ ଗାଆନ୍ତି, ସିଏ ଗାଆନ୍ତି କି ମନେଇବା ପାଇଁ କିଏ କାହାକୁ ଗୀତ ଗାଇଛି କି?
ହଁ, ଗୀତ ତ ମୁଁ ଡେଫିନେଟଲି ଗାଏ। ମନେଇବା ପାଇଁ ବି ବେଳେବେଳେ ଗାଏ। ମନେଇବା ପାଇଁ ଆମେ ସେଇ ଲେଭେଲର ଫାଇଟ୍ କରୁନି କି ବେସିକାଲି ଆମକୁ ମନେଇବା ପାଇଁ ପଡ଼େ। ଜଷ୍ଟ ଟିକେ, ହଁ, କାଇଁ ଉଡ୍ କୁଆଡ଼େ ଗଲା। ହଁ, ତ ସେମିତି ତ ବିଶେଷ ଏମିତି ବଡ଼ ଫାଇଟ୍ କେବେ ଆମେ କରୁନୁ, ଯେହେତୁ ଆମେ ବହୁତ ମେଚୁରଲି ଜିନିଷ ଗୁଡ଼ା ହ୍ୟାଣ୍ଡେଲ୍ କରୁ। ବେଳେବେଳେ ଏମିତି ଛୋଟ ମୋଟ ଖିଟପିଟ ହେଲେ ଗୀତ ଗାଇଦେଲେ ସେ ଖୁସି ହେଇଯାନ୍ତି, ତ ମୁଁ ବେଳେବେଳେ ଗାଇଦିଏ।
ଗୋଟେ ଆଣ୍ଡ ସ୍ପେଶାଲି ସେ ତ ଗାଇବେ, କିନ୍ତୁ ସ୍ପେଶାଲି ମୋତେ ଭଲ ଲାଗେ ଯେହେତୁ ମର୍ଣ୍ଣିଂରୁ ଉଠିଲା ବେଳକୁ ଘରେ ଗୋଟେ ହାରମୋନିୟମ୍ ବାଜୁଥାଏ, ଗୋଟେ ତାନପୁରା ବାଜୁଥାଏ, ତ ଗୋଟେ ମ୍ୟୁଜିକାଲ ମର୍ଣ୍ଣିଂ ଆମର ସବୁବେଳେ ହୁଏ। ବଟ୍ ଯେହେତୁ ମର୍ଣ୍ଣିଂ ଟାଇମ୍ଟା ମୋ ପାଇଁ ଟିକେ ବହୁତ ବିଜି ହେଇଯାଏ, ଯେହେତୁ ପୂଜା କରିବା, ବ୍ରେକଫାଷ୍ଟ ବନେଇବା, ତ ଯେଉଁଦିନ ବି ଟିକେ ହାଲକା ଫୁଲକା ବ୍ରେକଫାଷ୍ଟ ବନେଇବାର ଥାଏ, ୱିକଲି 2-3 ଥର ମୁଁ ବି ତାଙ୍କ ରିୟାଜରେ ବସେ। ତ ବହୁତ ଭଲ ଲାଗେ ସେଇ ମ୍ୟୁଜିକାଲ ମାହୋଲଟା।